ମୁଁ ଜଣେ ହେଲେ ରଙ୍ଗଣୀ ଲୋକ, ଜାତି ମୋର ରଙ୍ଗଣୀ। ମୁଁ ହେଉଛି ଜଣେ ଆର ବୁଣାକାର। ମୁଁ ବୁଣାକାର ମାନେ ଏଇଟା ସୂତା ସମ୍ବଲପୁର ହଉ, ବରଗଡ଼ ହଉ, ଯିଏ ଯେଉଁଠୁ ସୂତା ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ମିଳେ। ସୂତାକୁ କାର ଟେକ୍ନିକାଲ ଅଲଗା।
ସୂତା କୋଉଠି ମିଳେ?
ସୂତା ବରଗଡ଼ ଆଉ ଖୋର୍ଦ୍ଧା। ଆଗ ବ୍ରହ୍ମପୁରରେ ମିଳୁଥିଲା, ଏବେ ମିଳୁନି। ଆଉ ଖୋର୍ଦ୍ଧାରେ ଆଉ ବରଗଡ଼ରେ ଆଭେଲେବଲ୍ ସୂତା ମିଳୁଛି। ଡିଜାଇନ୍ ଆମେ ହେଲୁ କାରିଗର ଲୋକ, କଳାକାର ଲୋକ। ଆମେ ଟେକ୍ନିକ୍, ଆମେ ଡିଜାଇନ୍ ବାହାର କରି ବିକୁଛୁ। ଆମେ ଦୁନିଆ ଜିନିଷ କରୁଛୁ। ଆମର ଗଞ୍ଜାମ ଯେହେତୁ କି ଅବହେଳିତ, ଗଞ୍ଜାମ ଜିଲ୍ଲା କେହି ପଚାରୁନାହାନ୍ତି। ଗଞ୍ଜାମରେ ବହୁତ ହସ୍ତଶିଳ୍ପ ଭରି ହେଇଛି। ଗଞ୍ଜାମର ବମକେଇ କୁହନ୍ତୁ, ଗଞ୍ଜାମର ସବୁ ଜିନିଷ ଅଛି। ଗଞ୍ଜାମ ବ୍ରହ୍ମପୁର କେଉଁଠୁ? ଗଞ୍ଜାମର ପାଟଟା କେଉଁଠି ଓଡ଼ିଶାରେ କେଉଁଠି ନାହିଁ, ଭାରତରେ କେଉଁଠି ନାହିଁ।
ଗଞ୍ଜାମର ବମକେଇ ପାଟ।
ଗଞ୍ଜାମର ପାଟ ହେଉଛି ଓରିଜିନାଲ ପାଟ। ଆପଣ ସମ୍ବଲପୁର କୁହନ୍ତୁ, ବରଗଡ଼ କୁହନ୍ତୁ, ମାଣିଆବନ୍ଧ କୁହନ୍ତୁ, ସେ ଭୁବନେଶ୍ୱର କୁହନ୍ତୁ, କିନ୍ତୁ ଗଞ୍ଜାମର ହେଲା ଓରିଜିନାଲ ଜିନିଷଟା। ଆମେ ହେଉଛି ଗୋଟେ ହସ୍ତଶିଳ୍ପ କାରିଗର ଆଜ୍ଞା।
ଯେ ଆପଣ ଆଉ କୋଉ ଡିଜାଇନ କରିପାରନ୍ତେ? ଆପଣ ଯେତେ ସବୁ ଦେଖୁଛନ୍ତି, ଯେ ଏଇଟା କିଏ କହିବ ଗୋଟେ ସମ୍ବଲପୁରୀ ସାର୍ଟ, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଇଏ ପାଇଜାମା, ଜ୍ୟାକେଟ।
ହଁ। ଆଜ୍ଞା। ହଁ, ଯାହା କହିବେ କଷ୍ଟମରଙ୍କ ଅନୁସାରେ ଆମେ ଷ୍ଟଡି କରିବୁ। କେଉଁ କଷ୍ଟମର କେତେଟା ଡିଜାଇନକି ପସନ୍ଦ କରୁଛନ୍ତି, ସେ ଅନୁସାରେ ଆମେ ଡିଜାଇନଟା ବାହାର କରିବୁ। ତାପରେ ଡିଜାଇନଟା ବାହାର କରିବା ଆମକୁ ଟାଇମ୍ ଦରକାର। ଡିଜାଇନଟା
ସମ୍ବଲପୁରୀ ଅଛି ନା କୋରାପୁଟ?
ନା ଆଜ୍ଞା, ସମ୍ବଲପୁରୀ ମାନେ ତା ଡିଜାଇନଟାକୁ ସମ୍ବଲପୁରୀ କୁହାଯାଏ। ମେଟେରିଆଲ ଅଲ୍ ଓଡ଼ିଶା ବୁଣିଲେ ଗୋଟିଏ ହିଁ ମେଟେରିଆଲ। ମେଟେରିଆଲ କଲର ଯାହା ହେଉଛି ଗୋଟିଏ। ଆଉ ଏଥିରେ କେମିକାଲ ନାହିଁ ସାର୍। ହଁ।
ଆପଣ କେତେ ବର୍ଷ ହେଲା ବୁଣା?
ମୋର କୌଳିକ ବୃତ୍ତି ଏଇଟା, ମୋତେ 60 ବର୍ଷ ହେଇଗଲା ସାର୍। କୌଳିକ।
ବେଶୀ ତମର ଡିମାଣ୍ଡ ଚାଲେ?
ସାର୍ ଆଜ୍ଞା, ଆମର ସାର୍ଟ ଆଉ ଗାମୁଛା ବେଶୀ ଡିମାଣ୍ଡ ହୁଏ। ସାର୍ଟ, ଗାମୁଛା, ଶାଢ଼ୀରେ ଶାଢ଼ୀଟା କମ୍, ସାର୍ଟଟା ବେଶୀ ଡିମାଣ୍ଡ ହୁଏ। କିନ୍ତୁ ମୋ ସାର୍ଟରେ ଫୋନ୍ ନମ୍ବର ଅଛି ସାର୍। ରେପୁଟେଡ଼ ନହେଲେ ଫୋନ୍ ନମ୍ବର କେହି ଲେଖିବେନି। ଆପଣ ଓଡ଼ିଶା ସାରା କି ଭାରତ ସାରା ବୁଲନ୍ତୁ, ରେପୁଟେଡ଼ ସଂସ୍ଥା ନହେଲେ ଫୋନ୍ ନମ୍ବର କେହି ଲେଖିବେନି।
ଆପଣଙ୍କ ସାର୍ଟରେ ମୋବାଇଲ ନମ୍ବର ଅଛି?
ସାର୍ ଅଛି, ଆପଣ ଦେଖନ୍ତୁ। ସେଥିପାଇଁ ମୁଁ ଆଜି ଜଗନ୍ନାଥ ପ୍ରସାଦ ଗଞ୍ଜାମ ଜିଲ୍ଲାର ହାଇଲାଇଟ୍ ହେଉଛି ଅଲ୍ ଓଡ଼ିଶାରେ, ଇଣ୍ଡିଆରେ। ମୁଁ ଦିଲ୍ଲୀ ପଠେଇଛି, ବମ୍ବେ ପଠେଇଛି। ଆପଣ କହିବେ ହେଲେ ପ୍ରୁଫ୍ ଦେଖାଇଦେବି। ବମ୍ବେ, ଦିଲ୍ଲୀ, ଏ ଦୁନିଆ ଜାଗା ଅଛି, ଆମେ କହିପାରିବି।
ପଠାନ୍ତି ମାନେ କ'ଣ?
କୋରିଅରରେ ପଠାଏ। ହଁ, ଆପଣ ଗୋଟେ ମୋଠୁ ସାର୍ଟ କିଣିଥିବେ, ଏ ସାର୍ଟଟା କେଉଁଠୁ କିଣିଲ? ନା ଅମୁକ ଜାଗା କିଣିଲ। ନମ୍ବର ନା ନମ୍ବର, ମୁଁ ନମ୍ବରରେ ଫୋନ୍ କରିକି ପଠାଇଦେଲି, କୋରିଅରରେ ପଠାଇଦେବି। ଆଉ ହାଇଲାଇଟ୍ ହେଇଛି ଜଗନ୍ନାଥ ପ୍ରସାଦ ଗଞ୍ଜାମ ଜିଲ୍ଲାର ଏଥିପାଇଁ।
ଏମିତି ଚାଲିଥିବ। କେତେ ଲୋକଙ୍କୁ ଆପଣ ଟ୍ରେନିଂ ଦେଉଛନ୍ତି?
ଟ୍ରେନିଂ ନା, ଆମ 50-60 ପିଲା କାମ କରୁଛନ୍ତି ଆଉ ଗଞ୍ଜାମ ଆମ ସୋସାଇଟିର। ଆଉ ଟ୍ରେନିଂ କାହାକୁ ଏମିତି ମାହାଳିଆ ଦେଉଛୁ, ଆଉ ଟ୍ରେନିଂ ସେମିତି କିଛି ନାହିଁ, ପଇସା ନେଉନୁ।